ପଥଭ୍ରଷ୍ଟ ହେଉଛି ଆଜିର ଯୁବ ସମାଜ। ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିବାରେ ସେମାନେ ସବୁଠାରୁ ଆଗରେ। କିନ୍ତୁ ଆଜି ମଧ୍ୟ ଏମିତି କିଛି ଯୁବପିଢ଼ି ରହିଛନ୍ତି, ଯେଉଁମାନେ ଏହାକୁ ଭୁଲ ବୋଲି ପ୍ରମାଣିତ କରିଛନ୍ତି ଆଉ ସମାଜର କଲ୍ୟାଣ ପାଇଁ ଆଗକୁ ବଢ଼ାଇଛନ୍ତି ଦୁଇ ପାଦ। ସହାୟତା ପାଇଁ ଏମାନେ ଆରମ୍ଭ କରିଛନ୍ତି ଏକ ନିଆରା ପ୍ରୟାସ।
ଆକ୍ଚୁଆଲି ପ୍ରଥମ ଥର ପାଇଁ ଆମେ ଗୋଟେ ଗଣେଶ ପୂଜାରେ ଖାଇବା ଯେଉଁ ବଳି ଯାଇଥିଲା ଆମର ନିଜ ଅର୍ଗାନାଇଜେସନର, ତାକୁ ବାଣ୍ଟିଥିଲୁ କିଛି ଲୋକଙ୍କୁ। ତାପରେ ଫିଲ୍ ହେଲା କି ଆମେ ଯଦି ବାହାଘର ବ୍ରତଘରରେ ଯେଉଁ ଖାଇବା ବଳି ଯାଉଛି, ସେଇ ଖାଇବାକୁ ଲୋକମାନଙ୍କ ପାଖରେ ଯଦି ପହଞ୍ଚାଇ ପାରିବୁ, ବହୁତ ଭଲ ହୁଅନ୍ତା ଭାବିକି ପଦକ୍ଷେପଟା ଆମେ ନେଇଥିଲୁ। ତାପରେ ଆଜିକାଲି ମ୍ୟାକ୍ସିମମ୍ ୟୁଥ୍ ରାତିରେ 9ଟା 10ଟା ପରେ କିଏ ୟୁଟ୍ୟୁବ୍, ନେଟ୍, ଫେସବୁକ୍ କରିକି ତାଙ୍କର ଟାଇମ୍ଟା ୱେଷ୍ଟ କରୁଛନ୍ତି। ଆମେ ଭାବିଲୁ ସେଇ ଟାଇମ୍ଟାକୁ ଆମେ ଯଦି କିଛି ଲୋକଙ୍କୁ ଖାଇବା କଲେକ୍ଟ କରିକି ଦେଇପାରିବୁ, ତାହେଲେ ବହୁତ ବଢ଼ିଆ ହେବ। ଆଉ ଭୁବନେଶ୍ୱରରେ ବହୁତ ଲୋକ।
କେମିତି କଲେକ୍ଟ କରନ୍ତି ଖାଇବା?
ଆମେ ବାହାଘର ବ୍ରତ ଘରେ ଫାଷ୍ଟ ଫାଷ୍ଟ ତ କିଛି ଲୋକଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇଲୁ ଆମେ ଫୁଡ଼୍ କଲେକ୍ଟ କରୁଛୁ ବୋଲିକି। ଧୀରେ ଧୀରେ ଅନେକ ଲୋକ ଜାଣିଗଲେଣି, ବହୁତ ଲୋକ ଆମକୁ କଲ୍ କରନ୍ତି। ଆମେ ରାତି ରାତି ଖାଇବା କଲେକ୍ଟ କରି ରାତି 1, 2ଟା, 3ଟା ପର୍ଯ୍ୟନ୍ତ ଲୋକ ଖାଉଛନ୍ତି ବାଣ୍ଟିଲେ। ଭାରି ଖୁସି ଲାଗୁଛି ଏଇ କାମ କରିକି ଆଉ ମ୍ୟାକ୍ସିମମ୍ ଲୋକ ସପୋର୍ଟ ବି କରୁଛନ୍ତି। ଆଉ ମୋ ଭଲେଣ୍ଟିୟର ଯେଉଁମାନେ, ମୋ ଭାଇମାନେ ମୋ ସାଥିରେ, ଆମ ସାଥିରେ ଅଛନ୍ତି, ସେମାନେ ହାର୍ଟଲି ସପୋର୍ଟ କରୁଛନ୍ତି, ଟାଇମ୍ ଦେଉଛନ୍ତି, ସେଥିପାଇଁ ଏ କାମଟା ସମ୍ଭବ ହୋଇପାରୁଛି।
ଯେଉଁମାନେ ଖାଇବା ପାଉନାହାନ୍ତି ରାତିରେ, ସେଇମାନଙ୍କୁ ଆଣିକିନା ଏଠି ଆମର ଷ୍ଟେସନ ହଉ, ଆମର ରାମ ମନ୍ଦିର ପାଖରେ ହଉ, ଯେଉଁମାନେ ଶୋଉଛନ୍ତି ସେମିତି ରାତିରେ, ସେଇମାନଙ୍କ ପାଖରେ ଆଣି ଖାଇବାକୁ ବାଣ୍ଟୁ। ସେତେବେଳେ ବି ଆମେ ଭିଡ଼ିଓ କରିକି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁ କି ଅଧିକରୁ ଅଧିକ ଲୋକ ଜାଣନ୍ତୁ କି ଆମେ ଖାଇବା ବାଣ୍ଟୁଛୁ, ଆମ ସହିତ କଣ୍ଟାକ୍ଟ ରୁହନ୍ତୁ।
12ଟା 1ଟାରେ ଆଉଛ, କେତେବେଳେ ଆଜି 10ଟାରେ ଆଇଲ, ଏମିତି ଆଣିକି ଆମକୁ ମୁଠେ ମୁଠେ ଖାଇବାକୁ ଦଉଛ ଆଜ୍ଞା ମାନେ, ଆଉ କ'ଣଟା ଆଉ କହିବି?
କେମିତି ଲାଗେ ଛୁଆମାନେ ଯେତେବେଳେ ଖାଇବା?
ହଁ, ଭଲ ଦେଇଛ, ଯାହା ଦେଇଛ ଆମେ ମୁଠେ ଶାନ୍ତିରେ କେବଳ ଖାଉଛୁ ବସିକି। ଆମେ ସ୍ୱାମୀ ସ୍ତ୍ରୀ ବଇଛୁ, ଖାଉଛୁ ଶାନ୍ତିରେ ଆଉ।
ମୋ ନାଁ ହେଉଛି ଶଶୀ ସେଠୀ। I am the man of Baripada.
Sir, ଏମାନେ ଯୋଉ ଖାଇବା ଦଉଛନ୍ତି, ପ୍ରତିଦିନ ଦିଅନ୍ତି, ତାଙ୍କ ବିଷୟରେ କ'ଣ କହିବେ, କେମିତି?
ଏ ଧରଣର ସାରା ଇଣ୍ଡିଆରେ ଯଦି ଦେଖାଯାଏ, ଦୁଇ ଚାରିଟା ସଂସ୍ଥା ଅଛି ଆଉ ଓଡ଼ିଶାରେ ଏକ ନମ୍ବର ସଂସ୍ଥା। ଏମାନେ ଯେତେବେଳେ ଷ୍ଟାର୍ଟ କରିଛନ୍ତି, ୟାଙ୍କୁ ସବୁବେଳେ ସବୁ ସ୍ତରରେ ଏନକରେଜ୍ କରିବା ଉଚିତ। କାହିଁକି ଆପଣମାନେ ଖାଉଛନ୍ତି, ଅନେକ ଜିନିଷ ଫିଙ୍ଗି ଦେଉଛନ୍ତି, ସେ ଫିଙ୍ଗିବା ଜିନିଷକୁ ଆଣିକିରି ଏମାନେ ବିଭିନ୍ନ ଲୋକଙ୍କୁ ଦେଉଛନ୍ତି। ଆଉ ଯେଉଁ ଦେବା ଦ୍ୱାରା ଗୋଟେ ଫ୍ୟାମିଲିର ଅନେକ ଜିନିଷ, ଅନେକ ଏନର୍ଜି ତା ଦ୍ୱାରା କ୍ରିଏଟ୍ ହେଉଛି ଏବଂ ଖାଦ୍ୟଟା ବି A1 ଖାଦ୍ୟ ଏମାନେ ଦେଉଛନ୍ତି।
ଆମେ କହୁଛୁ ସେମିତି କିଛି ଯୁବପିଢ଼ିଙ୍କ କଥା, ଯେଉଁମାନେ ଗରିବଙ୍କ ସେବାକୁ ବ୍ରତ ବୋଲି ଗ୍ରହଣ କରିନେଇଛନ୍ତି। ଏମାନଙ୍କୁ ନିରନ୍ତର ଯୋଗାଇ ଦେଉଛନ୍ତି ଖାଦ୍ୟ, ତାହା ପୁଣି ନିଆରା ଭାବରେ। ପ୍ରତିଦିନ ଏମାନେ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଲୋକଙ୍କୁ ମେସେଜ୍ କରିଥାନ୍ତି। ଭୋଜିର ବଳକା ଖାଦ୍ୟକୁ ନ ଫୋପାଡ଼ି ଏମାନଙ୍କୁ କଲ୍ କରିବାକୁ କହିଥାନ୍ତି ଆଉ ସେ ଖାଦ୍ୟକୁ ନିଜେ ଯାଇ ଆଣିଥାନ୍ତି ସେଠାରୁ ଆଉ ସେହି ବଳକା ଖାଦ୍ୟକୁ ପହଞ୍ଚେଇଥାନ୍ତି ଗରିବ ଭୋକିଲାଙ୍କ ପାଖରେ। ଏହି ଖାଦ୍ୟର ସଠିକ୍ ଉପଯୋଗ ହେଉଛି କି ନାହିଁ, ତାହା ମଧ୍ୟ ଭିଡ଼ିଓ କରିଦେଇଥାନ୍ତି ବଳକା ଖାଦ୍ୟ ଦେଉଥିବା ବ୍ୟକ୍ତିକୁ।
ଏମାନେ କେବେ କେବେ ଆସନ୍ତି, କ'ଣ କ'ଣ ଖାଇବାକୁ ଦିଅନ୍ତି, କେମିତି ଦିଅନ୍ତି?
9ଟା, 10ଟା, କେବେ 12ଟା, 1ଟାରେ ଏମିତି ଆସିକିରି ଖାଇବାକୁ ଦିଅନ୍ତି।
କ'ଣ କ'ଣ କେମିତି ଲାଗେ ସବୁଦିନ ଖାଇବାକୁ ଦିଅନ୍ତି?
ନାଇଁ, ଖାଇବାକୁ ଭଲ ଦିଏ। କୋଉଦିନ ଆମିଷ ଆସେ, କୋଉଦିନ ସାଦା ଆସେ।
ବ୍ୟସ୍ତବହୁଳ ଜୀବନରେ ଏଠି କିଏ ବା କାହାକୁ ପଚାରୁଛି? ନିଜର ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ପିପୁଲ୍ ଫର୍ ସେବାର ଏହି ଯୁବକମାନଙ୍କ କାର୍ଯ୍ୟ ସତରେ ପ୍ରଶଂସନୀୟ। ଏହାଛଡ଼ା ବୃକ୍ଷରୋପଣ, ରକ୍ତଦାନ, ବ୍ୟବହୃତ କପଡ଼ା ବଣ୍ଟନ, ସ୍ୱଚ୍ଛତା ଅଭିଯାନ ଏବଂ ବିଭିନ୍ନ ପ୍ରକାରର ସଚେତନତାମୂଳକ କାର୍ଯ୍ୟକ୍ରମ ସହ ଏକ ନିଃଶୁଳ୍କ ଜରାଶ୍ରମ କରିପାରିଛନ୍ତି ଏହି ଯୁବକମାନେ। ବେସାହାରା ବାପା ମାଆଙ୍କୁ ରଖି ସେଠାରେ କରିଥାନ୍ତି ତାଙ୍କର ସେବା। ଅନେକ ଲୋକଙ୍କର ସାହାଯ୍ୟ, ସହଯୋଗ ଆଉ ଭଲ ପାଇବାରେ ଏହି ଅନୁଷ୍ଠାନ ଚାଲିଛି ବୋଲି କହନ୍ତି ପିପୁଲ୍ ଫର୍ ସେବାର ପ୍ରତିଷ୍ଠାତା ଆଦିତ୍ୟ ଦାସ। ଆଜକୁ ଦେଢ଼ ବର୍ଷ ହେଲା ଏହି ବଳକା ଖାଦ୍ୟ ବଣ୍ଟନ କାମ କରି ଆସୁଛନ୍ତି ପିପୁଲ୍ ଫର୍ ସେବାର ସଦସ୍ୟମାନେ। ଭୁବନେଶ୍ୱରରୁ ଶତରୂପା ସାମନ୍ତରାୟଙ୍କ ସହ ETV Bharat.